ଭାଉଜଙ୍କୁ ନେଇ କରିବେ ଘର, ଗୋଦଣ୍ଡା ଚଷିବେ ଗ୍ରାମ ଟାଉଟର। ଭାଉଜଙ୍କୁ ନେଇ କରିବେ ଘର, ଗୋଦଣ୍ଡା ଚଷିବେ ଗ୍ରାମ ଟାଉଟର। ଶାଶୁର ବାଳ ଯେ ବୋହୂ ଧରିବ, ସେହି ଭାରିଯାକୁ ଘେନି ପୁଅ ରହିବ। ନିପଟ ଲାଞ୍ଚୁଆ ହୋଇବେ ସଂସାରେ, ସ୍ୱାଦ ନ ରହିବ ବାବୁରାମ ମଧୁ ଆଉ ଶାକରେ। ସ୍ୱାଦ ନ ରହିବ ବାବୁରାମ ମଧୁ ଆଉ ଶାକରେ। ତେଣୁ କଳିଯୁଗର ଯୁଗାନ୍ତ ସମୟରେ ମାଳିକାର ପ୍ରମାଣ ଅଛି ଯେ ବୃନ୍ଦାବତୀ ଫିଙ୍ଗି ଦେବେ। ତେଣୁ ଯେତେବେଳେ କଳିଯୁଗର ଯୁଗାନ୍ତ ସମୟ ହେଇଯିବ, ବୃନ୍ଦାବତୀ ଫିଙ୍ଗି ଦେବେ। ଆଉ କ'ଣ ହବ ନା ପିତୃମାତୃ ଶ୍ରାଦ୍ଧ ବୁଡ଼ିଯିବ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟୋ ଭକ୍ତଜନାଶ୍ରୟଂ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଗୁରୁ ସ୍ୱାମୀ ତ୍ରାହି ଯଶବନ୍ତ, ତ୍ରାହି ଯଶବନ୍ତ, ଜୟ ଗୁରୁ ସ୍ୱାମୀ। ମହାକାଳ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଯେଉଁ ବସିଛନ୍ତି ଏ ମଠଟି, ଏ ମଠ ହେଉଛି ମା ତାରିଣୀଙ୍କ ପୀଠ। ଏଠି ତାରିଣୀ ଅଛନ୍ତି ଏବଂ ମହେଶ୍ୱର ଦେବଦେବ ମହାଦେବ ମଧ୍ୟ ଅଛନ୍ତି। ତେଣୁ ଇଏ ମା ତାରିଣୀ ଆଜିକୁ ପ୍ରାୟ 50-55 ବର୍ଷ ହୋଇଗଲାଣି ମା ସ୍ଥାପିତ ଅଛନ୍ତି। ଏଠି ଜଣେ ଆମର ପୂଜକ ଥିଲେ, ଟଇଁଆ ବାବାଜୀ ବୋଲି ଜାଣିଛନ୍ତି ସମସ୍ତେ, ଏଠି ଆଖପାଖରେ ଜାଣନ୍ତି। ଯାଜପୁର ଜିଲ୍ଲାରେ ଇଏ ଅବସ୍ଥିତ। ସେ ବାବା ଦେହାନ୍ତ କରିଗଲେଣି। ତେଣୁ ଆଉ ଜଣେ ବାବା ଆସନ୍ତି ଏଠି। ଆମର ଯାଗ ଯଜ୍ଞ ହୋମ ଆଦି ହୁଏ। 3-4 ଦିନ ଧରିକି ଆମର ଏଠି ଆପଣଙ୍କର ଯଜ୍ଞ ହୁଏ, ପାଲା ହୁଏ, ବିଭିନ୍ନ ପ୍ରକାର ମାନେ କୀର୍ତ୍ତନ ମହୋତ୍ସବ ହୁଏ। ତେଣୁ ସେ ବାବା ବି ମଧ୍ୟ ଆଉ ନାହାନ୍ତି, ସେ ମଧ୍ୟ ତାଙ୍କର ଦେହ ତ୍ୟାଗ କରିଗଲେଣି। ତେଣୁ ତାଙ୍କ ପାଖରେ ଗୋଟେ ଅଦ୍ଭୁତ ଶକ୍ତି ଥିଲା। ଆପଣଙ୍କର ଏ ଯେଉଁ ଯଜ୍ଞ ହୋମ କର୍ମ ଆଜି ଯେଉଁ ଯାହା ପାଲା କୀର୍ତ୍ତନ ଯାହା ହୁଏ, ଏଠି ବହୁ ଦୂର ଦୂରାନ୍ତରୁ ଲୋକ ସବୁ ଆସନ୍ତି, ଅନେକ ମାତ୍ରାରେ ଲୋକ ସବୁ ହୁଅନ୍ତି। ଯେଉଁ 3 ଦିନ ଧରି ଯେଉଁ ଖାଦ୍ୟ ଯେଉଁ ରହିଥାଏ ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ, ବାଟେଇ ଲୋକଙ୍କ ପାଇଁ ଯେଉଁ ପ୍ରସାଦ ହୁଏ ଏଠି, ସେ ତାହା କେବେ ଆଜ୍ଞା ସରେ ନା। ଯେତିକି ଯାହା ହୁଏ ତାହା ଖାଇ ପିଇ ଆହୁରି ବଳେ। ତେଣୁ ଇଏ ହେଉଛି ଇଏ ପୀଠର ମହିମା। ତେଣୁ ଏ ପୀଠରେ ମା ତାରିଣୀ ନିଜେ ସ୍ୱୟଂ ବିରାଜମାନ କରିଛନ୍ତି। ମାଳିକାର ମଧ୍ୟ ମା ତାରିଣୀଙ୍କର ଆଜି ପ୍ରାୟ ଜାଗାରେ ଆମେ ଦେଖୁଛୁ, ମାଳିକା ଯେଉଁମାନେ ବିଚାର କରୁଛନ୍ତି, ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଅଛନ୍ତି, ସମସ୍ତ ଭକ୍ତ ଅଛନ୍ତି। କିନ୍ତୁ ଭକ୍ତ ସେ ସମସ୍ତ ଭକ୍ତମାନଙ୍କୁ ମୋର ସଦା ପ୍ରଣାମ, ସମସ୍ତ ଭକ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ ପ୍ରଣାମ ଏ ଅଧମ ଅକିଞ୍ଚନୀୟର। ତେଣୁ ଏ ମା ଜଗତଜନନୀ ତାରିଣୀ ଏଠି 50-60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ସ୍ଥାପିତ ହେଇଛନ୍ତି। ତେଣୁ ଏ ମାଙ୍କର ମହିମା ଅନେକ। ମା ତାରିଣୀଙ୍କର ମଧ୍ୟ କଳିଯୁଗର ଯୁଗାନ୍ତ ସମୟରେ ମହାଲୀଳା ଖେଳା ଅଛି। ତେଣୁ ଯାହା ହଉ, ଆପଣଙ୍କର ଯାଜପୁରରେ ଯମ ମା ସାତ ଭଉଣୀ ଅଛନ୍ତି, ମା ବିରଜା ଅଛନ୍ତି, ନାଭିଗୟା ଅଛନ୍ତି। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଆଜି ମା ବୃନ୍ଦାବତୀଙ୍କର ଆଜି ପୂଜା ହେଉଛି ଘରେ ଘରେ। ତେଣୁ କଳିଯୁଗର ଯୁଗାନ୍ତ ସମୟରେ ମାଳିକାର ପ୍ରମାଣ ଅଛି ଯେ ବୃନ୍ଦାବତୀ ଫିଙ୍ଗି ଦେବେ। ତେଣୁ ଯେତେବେଳେ କଳିଯୁଗର ଯୁଗାନ୍ତ ସମୟ ହେଇଯିବ, ବୃନ୍ଦାବତୀ ଫିଙ୍ଗି ଦେବେ। ଆଉ କ'ଣ ହବ ନା ପିତୃମାତୃ ଶ୍ରାଦ୍ଧ ବୁଡ଼ିଯିବ। ଯେତେବେଳେ ଆପଣଙ୍କର କଳିଯୁଗର ଯୁଗାନ୍ତ ସମୟ ହେବ, ପିତୃମାତୃ ଶ୍ରାଦ୍ଧ ବୁଡ଼ିଯିବ ଆଉ ଆପଣଙ୍କର ବୃନ୍ଦାବତୀ ଫିଙ୍ଗିଦେବେ। କହିବେ ମଣିଷ ପରା ଏ ଗଢ଼ିଛି, ସେ କି କଥା କହିବ। ତେଣୁ ମା ବୃନ୍ଦାବତୀ ଫିଙ୍ଗିଦେବେ। ୟାରେ ତୁ ମାଳତୀ, ଦ୍ୱାପରେ ନାମ ତୋ ଭଗବତୀ, କଳି ଯୁଗେ ମାଲ ତୁ ବୃନ୍ଦାବତୀ, କଳି ଯୁଗେ ବୃନ୍ଦାବତୀ।
ତୋର କଳିଯୁଗର ଯୁଗାନ୍ତ ସମୟରେ ମାନବମାନେ କ'ଣ କରିବେ? ଏ କଳୁହତ ମାନବ କୌଣସି ଦେବାଦେବୀଙ୍କୁ ପୂଜିବେ ନାହିଁ, ପାଷାଣ ଭାବିବେ, ନିଜ ଗର୍ବ ଅହଙ୍କାରରେ ମାତିବେ। ତେଣୁ କ'ଣ କରିବେ ନା, ଏଇ ଯେଉଁ ଚଉରାଟି ଆଜି ଆପଣମାନେ ଦେଖୁଛନ୍ତି, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ତୋ ପତ୍ରେ ସର୍ବଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣ ହୁଅଇ, କହଇ ଗୋରଖ ଦାସ। ତେଣୁ କଳିଯୁଗରେ କ'ଣ କରିବେ ନା, ସମସ୍ତେ ଗୋଟେ ଗୋଟେ କୋଠା କରିଦେବେ। ଏ କୋଠା ପାଖରେ ଗୋଟେ ଗୋଟେ ଚଉରା କରିଦେବେ। ଚଉରା ଉପରେ କ'ଣ କରିବେ ନା, ସମସ୍ତେ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ, ପେପର ପଢ଼ିବେ, ଚା ପିଇବେ। କିନ୍ତୁ ଏ କଳିହତ ମାନବ ବୁଝିବା ଦରକାର, ଆରେ ସେ ତ ଗୋଟେ ଦେବୀ, ତାକୁ ଆମେ ପୂଜା ଅର୍ଚ୍ଚନା ସକାଳ ସନ୍ଧ୍ୟାରେ କରୁଛନ୍ତି। କାହିଁକିନା ତୁଳସୀର ଚୂଳ, ତୁଳସୀର ମୂଳ, ତୁଳସୀ ମୂଳେ ସନ୍ଧ୍ୟା ଦୀପ ଜାଳି ନିରୀକ୍ଷି ଦେଖିଲେ ଦିଶେ ପତିତ ପାବନ। ତେଣୁ ପତିତ ପାବନ ବାନା ଦେଖାଯାଏ। ତେଣୁ ତାପରେ କ'ଣ କରିବେ ନା, ଲୋକ ଚାହା ପିଇବେ, ଗୋଡ଼ ଉପରେ ଗୋଡ଼ ପକେଇ ପେପର ପଢ଼ିବେ, ଆପଣଙ୍କର ତାପରେ ବସିକି ଖେଳକୁଦ କରିବେ, ତାସ ଖେଳିବେ, ଇତ୍ୟାଦି ନାନା କର୍ମ କରିବେ। କିନ୍ତୁ ଯଦି ସିଏ ଜଣେ ଦେବୀ, ତାର ଚାରିଜଣ ତପି ଜଗିଛନ୍ତି, ରୁକ୍ମଣୀ ମଧ୍ୟ ତାର ଚଉରା ଲିପନ୍ତି। ଆଉ ଏମିତି ଅନ୍ୟ ଅନେକ କଥା ଶାସ୍ତ୍ର ପ୍ରମାଣ ଅଛି ବୃନ୍ଦାବତୀ। ତେଣୁ ଆପଣଙ୍କର ସତ୍ୟ ଯୁଗରେ ଦେଖନ୍ତୁ, ସତ୍ୟ ଯୁଗରେ କ'ଣ ହେଲା ନା, ସେଇ ବୃନ୍ଦାବତୀଙ୍କର ସ୍ୱାମୀ ଜଳନ୍ଧର, ଜଳନ୍ଧର ଯେତେବେଳେ ସମସ୍ତ ଦେବତାମାନଙ୍କୁ ପରାଜୟ କଲା, ଶଙ୍କର ଭଗବାନ ଯେତେବେଳେ ସମସ୍ତ ଦେବତା ହାରିଲେ, ଶଙ୍କର ଭଗବାନ ନିଜେ ସେଠି ଯାଇକି ଉପସ୍ଥିତ ହେଇକି ଯେତେବେଳେ ଦାନବକୁ ବଧ କରିବା ପାଇଁ ଚେଷ୍ଟା କଲେ, ତା କୌଣସି ପ୍ରକାର ହେଇପାରିଲାନି। କାହିଁକି? ତାର ସତ୍ୟାସତ୍ୟ କ'ଣ ନା, ତାର ସତୀତ୍ୱ ବଳରେ, ତାର ସ୍ତ୍ରୀ ହେଉଛି ବୃନ୍ଦା, ବୃନ୍ଦାବତୀଙ୍କ ସତୀତ୍ୱ ବଳରେ ଆଜି ଦାନବ ଜୟଯୁକ୍ତ କରୁଛି, ଦାନବର ମୃତ୍ୟୁ ହେଇପାରୁନି। ତାହେଲେ କ'ଣ କରିବ ନା, ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣ କ'ଣ କଲେ ନା, ତାଙ୍କ ସହିତ ଛଳ ଆଚରିଲେ। କ'ଣ ଛଳ ଆଚରିଲେ? ତେଣୁ ଆପଣଙ୍କର ଭାଗବତ ମଧ୍ୟ ପ୍ରମାଣ ଦିଅନ୍ତି ସୁନ୍ଦର ଭାବରେ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଶାର ବ୍ୟାସ କଲମ କରିଛନ୍ତି, ଯାହା ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି। ଆପଣଙ୍କର ଭାଗବତ ହେଉଛି ଗୋଟେ ଏମିତି ମାଳିକା ଗ୍ରନ୍ଥ ଯେ ଭାଗବତ ନିତ୍ୟ ପାଠ କଲେ ଏ ଚରିତ୍ର ଗଠନ ହେଇଯିବ, ସଦ୍ବୁଦ୍ଧି ଆସିବ, ଜ୍ଞାନ ଉଦୟ ହେବ। ତେଣୁ କହିଲେ, ଯେ ହରି ଜାନାମ ମୁକତି ପସରା, ସେ କିମ୍ପା ହରିଲେ ପରଦାରା। ଜାନାମ ମୁକତି ପସରା, ସେ କିମ୍ପା ହରିଲେ ପରଦାରା। ତେଣୁ ଆପଣଙ୍କର ଓଡ଼ିଆ ଭାଗବତ ପ୍ରମାଣ ଦିଏ ସୁନ୍ଦର ଭାବରେ। ତା ମଧ୍ୟ ଆହୁରି ଭାଗବତ ପ୍ରମାଣ ଦେଇଛନ୍ତି ସୁନ୍ଦର ଭାବରେ। କ'ଣ ପ୍ରମାଣ ଦେଇଛନ୍ତି? କହିଲେ, ଏ ଦେହେ ଅଛି ସେହି ରୂପ, ସତୀ ନିର୍ଘାତ ଯେଉଁ ପାପ, ସେ ଦେହେ ବଜ୍ର କୀଟ ରୂପେ କାଟୁଣ ଥିବ ମହାକୋପେ, ଶହ ଶହ ସମ୍ବତ୍ସର ଶିଳା ଗଣ୍ଡୁକି ଜଳେ ହେବ ବେଳା। ତେଣୁ ଆପଣଙ୍କର ଯେତେବେଳେ ମା ସତୀ ତୁଳସୀ ଦେବୀଙ୍କର ସତୀତ୍ୱ ହରଣ କରିଛନ୍ତି ଭଗବାନ ବିଷ୍ଣୁ ନାରାୟଣ, ସେତେବେଳେ ସେ ତାକୁ ଅଭିଶାପ ଦେଇଛନ୍ତି, ତୁମେ ଶିଳା ହେଇଯାଅ। ତେଣୁ ସେ ମଧ୍ୟ ଶିଳା ହେଇ ଗଣ୍ଡୁକି ଜଳରେ, ଆପଣ ଆଜି ଦେଖନ୍ତୁ, ଗଣ୍ଡୁକି ଜଳରେ ଭେଳା ଭେଳା ବାସିବ ସେଇ ଶିଳା, ଯାହାକୁ କହୁଛନ୍ତି ଆପଣ ଶାଳଗ୍ରାମ। ସେଇ ଶାଳଗ୍ରାମ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅବତାର। ତାକୁ ଆମେ ଘରେ ରଖି ପୂଜା କରୁଛନ୍ତି, ତାର ଜଳ ପାଉଛନ୍ତି। ତେଣୁ ଇଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ମହିମା, ଇଏ ହେଉଛନ୍ତି ଜଗନ୍ନାଥଙ୍କର ମହିମା। ଜଗନ୍ନାଥ ମହାପୁରୁଷ ସେ ନିଜେ ହେଉଛନ୍ତି ନାରୀ ଏବଂ ସେ ହେଉଛନ୍ତି ପୁରୁଷ। କହିଲେ, ଜଗନ୍ନାଥ ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ, ଜଗନ୍ନାଥ ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ, ସତ୍ୟ ଯୁଗେ ମାଲୋ, ସତ୍ୟ ଯୁଗେ ମାଲୋ ସତ୍ୟବତୀ, ତ୍ରେତୟାରେ ତୁ ମାଳତୀ, ଦ୍ୱାପରେ ତୁ ଭଗବତୀ, କଳିରେ ତୋ ନାମ ବୃନ୍ଦାବତୀ। ସତ୍ୟ ଯୁଗେ ମାଲୋ ସତ୍ୟବତୀ, ତ୍ରେତୟାରେ ତୁ ମାଳତୀ, ଦ୍ୱାପରେ ଭଗବତୀ, କଳି ଯୁଗେ ନାମ ତୋ ବୃନ୍ଦାବତୀ। କଳି ଯୁଗରେ ଆଜି ଯୋଉ ଆମେ ବୃନ୍ଦାବତୀକି ପୂଜା କରୁଛନ୍ତି, ସେ ହେଉଛନ୍ତି ତୁଳସୀ ମା, ତୁଳସୀ ଦେବୀ। ସକାଳ ସନ୍ଧ୍ୟାବେଳେ ଆମେ ପୂଜା କରୁଛନ୍ତି।
ତୁଳସୀ ପତ୍ର ମଧ୍ୟରେ ଯେତେ ଗଛର ବୃକ୍ଷର ପତ୍ର ଅଛି, ବେଲ ଆଉ ତୁଳସୀକି ଛାଡ଼ିଲେ ଇଏ ବେଲ ଏବଂ ତୁଳସୀ ପତ୍ର ହେଉଛି ସର୍ବଶ୍ରେଷ୍ଠ ପତ୍ର, ଯାହାକୁ ଆପଣମାନଙ୍କର ସକାଳେ ଟିକେ ଯଦି ଗାଧେଇ ସାରି ଠାକୁରଙ୍କ ପୂଜା ଅର୍ଚ୍ଚନା କରିସାରି ଠାକୁରଙ୍କୁ ନିଜେ ନିଜର ଜୀବନ ସମର୍ପଣ କରି ଯଦି ଆପଣ ଟିକେ ତୁଳସୀ ପ୍ରତ୍ୟେକ ଦିନ ପାଆନ୍ତି, ବିଭିନ୍ନ ପ୍ରକାର ରୋଗ ଶୋକରୁ ଦୂର, ମାନେ ବାଧାରୁ ଦୂରରେ ଆପଣ ରହିବେ। ରୋଗ ଶୋକ ବାଧା ଆପଣଙ୍କର ଦୂରେଇ ଯିବ। ତୁଳସୀ ପତ୍ରରେ ଏମିତି ମହିମା। ତେଣୁ ଆପଣଙ୍କର କଳିଯୁଗର ଯୁଗାନ୍ତ ସମୟରେ ଆଉ କଣ ହବ ନା, ଯାର ଯାବେ ଉଷା ହୋଇବ ପୃଥ୍ୱୀ, ଦାରା ପାଲଟାଇ କରିବେ ବାବୁରତି। ଯାର ଯାବେ ଉଷା ହୋଇବ ରତି, ଦାରା ପାଲଟାଇ ବାବୁ କରିବେ ରତି। ଯାର ଯାବେ ଉଷା ହୋଇବ ରତି, ଦାରା ପାଲଟାଇ ବାବୁ କରିବେ ରତି। କଳିଯୁଗର ଯୁଗାନ୍ତ ସମୟରେ କଣ ହବ ନା, ନିଜର ପୁରୁଷ ଘରେ ଥାଉଁ ଥାଉଁ ଅନ୍ୟ ପୁରୁଷରେ ମାତି, ସେଠି ତାଙ୍କଠାରୁ ଯୋଉ ପିଲାମାନେ ଜନ୍ମ ହେବେ, ସେଇ ପିଲା କଣ କରିବେ ନା, କଳିଯୁଗର ଯୁଗାନ୍ତ ସମୟରେ ବିହନ ବୁଡେଇ ଦେବେ। ଆଉ ସେଇ ସମୟରେ ପିତୃମାତୃଙ୍କର ଶ୍ରାଦ୍ଧ ବୁଡିଯିବ, ପିତୃମାତୃଙ୍କର ଶ୍ରାଦ୍ଧ ବୁଡିଯିବ। ସେଇ ସମୟରେ ମା ବୃନ୍ଦାବତୀକି ଫିଙ୍ଗିଦେବେ। ମା ବୃନ୍ଦାବତୀକି ଗୋଟିଏ ମଣିଷ ତିଆରି କରିଥିବା ଖେଳନା କଣ୍ଢେଇ, କାଠ ଗଢା, ହାତ ଗଢା ତିଆରି ହେଇଛି ବୋଲି ତାକୁ କହି ସମସ୍ତେ କଣ କରିବେ ନା, ସେଇ ସମୟରେ ଆଜ୍ଞା ଫିଙ୍ଗିଦେବେ। ଇଏ କଳିଯୁଗର ଯୁଗାନ୍ତ ସମୟରେ ହବ। କାହିଁକି ନା ମହାପୁରୁଷ ଅଚ୍ୟୁତ ସୁନ୍ଦର ଭାବରେ ଏହାକୁ ମଧ୍ୟ କଲମ କରିଛନ୍ତି। କାହିଁକି ମହାପୁରୁଷଙ୍କ ବାକ୍ୟ କେବେ ଅନ୍ୟଥା ହବ ନାହିଁ। 600 ବର୍ଷ ପୂର୍ବରେ ମହାପୁରୁଷ ଅଚ୍ୟୁତଙ୍କ ସହିତ ଯେଉଁ ଚାରି ସଖା ଲେଖି ଯାଇଛନ୍ତି, ତାହା କେବେ ଅନ୍ୟଥା ହବ ନାହିଁ। କାହିଁକି ନା ହେଲେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ହେଲେ ଭାଉଜଙ୍କୁ ନେଇ କରିବେ ଘର, ଗୋଦଣ୍ଡା ଚଷିବେ ଗ୍ରାମ ଟାଉଟର। ଭାଉଜଙ୍କୁ ନେଇ କରିବେ ଘର, ଗୋଦଣ୍ଡା ଚଷିବେ ଗ୍ରାମ ଟାଉଟର। ଶାଶୁର ବାଳ ଯେ ବୋହୂ ଧରିବ, ସେହି ଭାରିଯାକୁ ଘେନି ପୁଅ ରହିବ। ନିପଟ ଲାଞ୍ଚୁଆ ହୋଇବେ ସଂସାରେ, ସ୍ୱାଦ ନ ରହିବ ବାବୁ ରାମ ମଧୁ ଆଉ ସାକରେ। ସ୍ୱାଦ ନ ରହିବ ବାବୁ ରାମ ମଧୁ ଆଉ ସାକରେ। ତେଣୁ କଳିଯୁଗର ଯୁଗାନ୍ତ ସମୟରେ କଣ ହବ ନା, ମଧୁ କହିଲେ ମହୁ, ମହୁରେ ମହୁ, ମଧୁ କହିଲେ ମହୁ, ସାକର କହିଲେ ଘୃତ। ମହୁ ଏବଂ ଘିଅରେ ଆପଣଙ୍କର ସ୍ୱାଦ ରହିବନି। ସ୍ୱାଦ ରହିବନି, କଣ ହବ ନା, ସ୍ୱାଦଟା କେମିତି ରହିବ ଆଜ୍ଞା? ବର୍ତ୍ତମାନ ତ ଭେଜାଲ ହେଇଯାଉଛି। ମହୁଟେ ବର୍ତ୍ତମାନ ଗଛରୁ ଧରା ହଉଛି, ଧରା ହେଲା ପରେ ତା ଦେହରେ ମିଶ୍ରିତ ହେଇଯାଉଛି ଗୁଡ଼ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ମିଶ୍ରି ହେଇକି ସେଟା ବଜାରରେ ବିକ୍ରି ହଉଛି। ତାର ଅରିଜିନାଲ ଜିନିଷଟା ଆଉ ଆସୁନି। ସେଇ ରକମ ଅରିଜିନାଲ ଜିନିଷ ଆଉ ଆସିବନି। ସାକର, ଘୃତ, ପ୍ରକୃତର ଅରିଜିନାଲ ଗାଈ ଘିଅ ଆପଣ ଯାହା ସ୍ୱାଦ ପାଇବେ, ତାହା ବର୍ତ୍ତମାନ କଣ ଏଇ ଯୋଉ ଓମଫେଡ ଗାଈ ଘିଅ, ବାଲାଜୀ ଘିଅ, ଏଇ ଯୋଉ ଏମ୍ ଦୁର୍ଗା ଘିଅ ଯାହା ଯୋଉ ଆପଣ ଦେଖୁଛନ୍ତି, ତା ସେଟା କଣ ଅରିଜିନାଲ କି? ତାଟା ମିଶ୍ରଣ ହେଇକି ବିକ୍ରି ହଉଛି। ସେ ଏଇ ସବୁ ଜିନିଷ ଆପଣ ମିଶ୍ରିତ ହେଇକି ବିକ୍ରି ହବ, ଯାହାକି ତାର ସେଇ ସମୟରେ ଆଉ ସ୍ୱାଦ ରହିବ ନାହିଁ। କଳିଯୁଗର ଯୁଗାନ୍ତ ସମୟରେ ଆଉ କଣ ହବ ନା, ନାନା ବିତ୍ପାତ ହବ, ଉତ୍ପାତ ହବ। ଆଉ କଣ ବିତ୍ପାତ? କୃଷ୍ଣର କାଳଚକ୍ର ଘାତେ ଧରଣୀ କମ୍ପିବ ଧଭୂତେ, ନୀଳ ନଳିନ ଘନ ଶ୍ୟାମ ଜଳଦ ନେତ୍ର ଭିରାମ। ଅଗ୍ନି ତେଜ ବାୟୁ ଆକାଶ, ଅଗ୍ନି ବାୟୁ ଆପ ତେଜ ଆକାଶ, ପଞ୍ଚଭୂତେ ଦେହ ପ୍ରକାଶ। ତେଣୁ ଯେତେବେଳେ ଆମେ ଭଗବାନଙ୍କ ଠାରୁ ଆଜ୍ଞା କେହି ଚାଲାକ ନାହାନ୍ତି। ଭଗବାନଙ୍କ ଠାରୁ କେହି ସୃଷ୍ଟିରେ ଚାଲାକ ନାହାନ୍ତି। କାହିଁକି? ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା। ସିଏ ଯାହାକୁ ମାରିବାକୁ ଚାହିଁବେ ତାଙ୍କୁ କେହି ରଖିପାରିବେ ନାହିଁ। ସିଏ ଯାହାକୁ ରଖିବେ ତାଙ୍କୁ ଆଜ୍ଞା କେହି ମାରିପାରିବେନି। ଏହା ଯୁଗେ ଯୁଗେ ପ୍ରମାଣ ଅଛି। ପ୍ରହ୍ଲାଦକୁ ହିରଣ୍ୟକଶିପୁ କେତେ କଷ୍ଟ ଦେଲେ, ତେଣୁ ପ୍ରହ୍ଲାଦ ଶେଷରେ ବୀର ଶ୍ରେଷ୍ଠ ଶ୍ରେଷ୍ଠ ଭକ୍ତ ବୋଲାଇଲେ। ଶ୍ରେଷ୍ଠ ଭକ୍ତ ବୋଲାଇକି ଆଜ୍ଞା ସ୍ୱର୍ଗପୁରରେ ସ୍ଥାନ ପାଇଲେ, ବୈକୁଣ୍ଠରେ ସ୍ଥାନ ପାଇଲେ। ସେରକମ ପଞ୍ଚସଖାଙ୍କ ସହିତ ଅର୍ଜୁନ ପାଣ୍ଡବ ନିପାଣ୍ଡବ କରିଦେଲେ। ସେ କୁରୁକ୍ଷେତ୍ର ସମରରେ ମହାମହିମ ଭୀଷ୍ମ କହିଲେ ନିପାଣ୍ଡବ କରିଦେବେ, କିନ୍ତୁ ନା, ତେଣୁ ସେ କୃଷ୍ଣ କପଟିଆ କୃଷ୍ଣ ପୁଣି ତାଙ୍କୁ ରଖିଲେ। ଏ ଯୁଗର ଯୁଗାନ୍ତ ସମୟରେ ସର୍ବ ନାରୀ ବର୍ତ୍ତମାନ ଉଲଗ୍ନ ହଉଛନ୍ତି। ହେଲେ ଟୋକା ମାନେ ଉଚାଟ ହେବେ, ଟୋକାମାନେ ଉଚାଟ ଭାରି ହେବେ, ଟୋକିମାନେ ବାଟରୁ ଧରି ନେବେ, ଧରସିଆ ପଣସେ ହେବେ, ଠେଙ୍ଗ ଲଙ୍ଗଳା ସେ ଯୁବତୀ ହୋଇବେ। ଆଷାଢ଼ ମାସରେ ପୋଡ଼ିବ ଘର, ଶସ୍ୟ ଶ୍ରାବଣୀ ନ ଅଣ୍ଟିବ ନୀର। ତେଣୁ କଳିଯୁଗର ଯୁଗାନ୍ତ ସମୟରେ ଶସ୍ୟ ଶ୍ରାବଣୀ ନୀର ନ ଅଣ୍ଟିବ, ଅର୍ଥାତ ଜଳ ହେବ ନାହିଁ। ଆପଣଙ୍କର କିଛି ଦିନ ଆଗରୁ ଦେଖନ୍ତୁ, ଏଇ ଜଳର ଆଶଙ୍କା ଦେଖାଗଲା। ଧାନ କରିବା ପାଇଁ ଚାଷୀଟି ଆଜି ମୁଣ୍ଡ ବାଡ଼େଉଥାଇ, ମୁଣ୍ଡ ବାଡ଼େଇ କାନ୍ଦୁଥାଇ, ଇନ୍ଦ୍ରଦେବ ପାଳୁନାହାନ୍ତି। ଇନ୍ଦ୍ର ଅପାଳୁଆ କରିବ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ଆମେ କ'ଣ କରୁଛନ୍ତି ନା ପ୍ରଭୁଙ୍କ ସାଙ୍ଗରେ ଖେଳୁଛନ୍ତି। ପ୍ରଭୁଙ୍କ ସାଙ୍ଗରେ ଖେଳିଲେ କ'ଣ ଆମେ ବଞ୍ଚିପାରିବା? ବଞ୍ଚିପାରିବା ନାହିଁ। କାହିଁକି ନା ମହାଭାରତ ଯୁଦ୍ଧରେ ଆପଣମାନେ ନିଜେ ପ୍ରମାଣ ଦିଅନ୍ତୁ। ମହାଭାରତ ଯୁଦ୍ଧରେ ଗାଣ୍ଡିବାଧାରୀ ଅର୍ଜୁନ, ଯାହାଙ୍କ ଟଙ୍କାରେ ତିନି ପୁର କମ୍ପେ, ସେ ଅର୍ଜୁନ ଉପସ୍ଥିତ ଅଛନ୍ତି ମହାଭାରତ ଯୁଦ୍ଧରେ। ଏବଂ ବାସୁଦେବ କୃଷ୍ଣ ମଧ୍ୟ ତାଙ୍କର ମାମା ଅଛନ୍ତି, ମାମୁଁ ଅଛନ୍ତି। ସୁଭଦ୍ରା ପୁତ୍ର ଅଭିମନ୍ୟୁ ଆଜି ବଦ୍ଧ ହେଇଯାଉଛି। ଏ ବିଧିର ବିଡ଼ମ୍ବନା। ତେଣୁ ସେ ଯାହାକୁ ମାରିବେ ତାଙ୍କୁ କେହି ରଖିପାରିବେନି। ଯଦି ସେ ଯାହାକୁ ରଖିବେ ତାଙ୍କୁ କେହି ମାରିପାରିବେନି। ଆପଣଙ୍କର ଅଭିମନ୍ୟୁ ବଦ୍ଧ ହେଇଯାଉଛନ୍ତି। ତେଣୁ ସେଇଭଳି ଏ କଳିଯୁଗର ଯୁଗାନ୍ତ ସମୟରେ ଆମେ ସମସ୍ତେ ମୋର ମୋର କହିକି ମରିବା, ଟଙ୍କା ସୁନା ରୂପା ଗାଡ଼ି ପଛରେ ଗୋଡ଼େଇବା, କିନ୍ତୁ ପ୍ରକୃତ ସୁନା ରୂପାକୁ ଆମେ ଆଶ୍ରା କରିବାନି, ହରିନାମ ଭଜନ କରିବାନି। ଲୋକଙ୍କୁ ପୋକମାଛି ଭଳି ଭାବି ଆଜି ଯାହା ପାଖରେ ଟଙ୍କା ସୁନା ରୂପା ହେଇଯାଉଛି, ସେ ଗର୍ବରେ ଅହଙ୍କାର ଆଜି ଛାତି ଫୁଲେଇକି ବାଟରେ ଚାଲୁଛି। କିନ୍ତୁ ତାହା କରନ୍ତୁ ନାହିଁ। ଏ କଳିଯୁଗ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆସନ୍ତାକାଲି ମଧ୍ୟ କହିଥିଲୁ, ତୋ ପଛେ ଗୋଡ଼ାଉଛି କାଳ, ବେଳଉଁ ଗୋବିନ୍ଦ ସୁମର। ତେଣୁ ଅଭିମନ୍ୟୁ ଆଜି ବଦ୍ଧ ହେଇଯାଉଛନ୍ତି କୁରୁକ୍ଷେତ୍ରର ଯୁଦ୍ଧରେ। ଆଜି ଦଣ୍ଡାୟମାନ ଅଛନ୍ତି ଏ କୁରୁ କ୍ଷେତ୍ରରେ। ଆଜି ଧନଞ୍ଜୟ ପାର୍ଥ ଅଛନ୍ତି, ତୃତୀୟ ପାଣ୍ଡବଧାରୀ ଅର୍ଜୁନ ଏବଂ ମାତୁଳ ଗୋବିନ୍ଦ ଅଛନ୍ତି, ମହାଭାରତର ନାୟକ ଅଛନ୍ତି ସେ ବାସୁଦେବ କୃଷ୍ଣ, କପଟିଆ ବାସୁଦେବ କୃଷ୍ଣ। ତେଣୁ ସେଠି ଅଭିମନ୍ୟୁ ବଧ ହେଉଛନ୍ତି। ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଜନାର୍ଦ୍ଦନ, ଅଭିମନ୍ୟୁ ସ୍ୱରଣେ ହତେ ନିୟତି କେନ ବାର୍ଯ୍ୟତେ। ତେଣୁ ଅଭିମନ୍ୟୁ ବଧ ହେଉଛନ୍ତି। ଏ ବିଧିର ବିଡ଼ମ୍ବନା ନୁହେଁ ତ ଆଉ କଣ? ଅଭିମନ୍ୟୁ ବଧ ହେଇଯାଉଛନ୍ତି। ବାସୁଦେବ ମାମୁଁ ଅଛନ୍ତି, ଯିଏ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଯାହାଙ୍କର ପିତା ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ ଅଛନ୍ତି। ତେଣୁ ହେ ମୋର ସିଦ୍ଧ ସାଧକ ମାନେ, ହେ ମୋର ଭକ୍ତ ଗୁଣୀ ମାନେ, ହେ ସାଧୁ ସନ୍ତ ମାନେ, ଯଦି କଳିଯୁଗର କରାଳ ଗତିରୁ ଆପଣମାନେ ବଞ୍ଚିବାକୁ ଚାହୁଁଛନ୍ତି, ହେ ସମସ୍ତ ବିଶ୍ୱବାସୀ, ହେ ଜନତାବାସୀ, ହେ ଶ୍ରଦ୍ଧାଳୁ ଭକ୍ତ, ଆପଣମାନଙ୍କୁ ଇଏ ଭକ୍ତର, ଇଏ ଅଧମର, ଇଏ ଆପଣଙ୍କର ଇଏ ଦାସର ଆପଣଙ୍କୁ ଏତିକି ଅନୁରୋଧ, ଏତିକି ନିବେଦନ, ଆପଣ ସଦା ସର୍ବଦା ପ୍ରଭୁଙ୍କର ପାଦ ପଦ୍ମରେ ଆଶ୍ରିତ ରୁହନ୍ତୁ। ସେ ହିଁ ଦୟା କରିବେ, କ୍ଷମା କରିବେ। ସେ ଯାହାକୁ ଚାହିଁବେ ସେ ହିଁ ତାକୁ ହିଁ ରାଜା କରିବେ। ସେ ହିଁ ଯାହାକୁ ଦୟା କରିବେ ସେଇ ହିଁ ରହିବ, ସେଇ ହିଁ କଳିଯୁଗର ଯୁଗାନ୍ତ ସମୟରେ ବିହନ ହେବ ଆଜ୍ଞା। କେବଳ ପ୍ରଭୁଙ୍କର ପାଦ ପଦ୍ମରେ ଆଶ୍ରିତ ହୁଅନ୍ତୁ। ପ୍ରଭୁଙ୍କର ପାଦ ପଦ୍ମ ବିନା ଅନ୍ୟ କିଛି ସ୍ୱର୍ଗରେ ପ୍ରଭୁଙ୍କର ସ୍ୱର୍ଗ ପଦ କିଛି ବାଞ୍ଛା ଆଶା କରନ୍ତୁ ନାହିଁ। ଧନ ସମ୍ପତ୍ତି ଟଙ୍କା ଇଏ କ୍ଷଣସ୍ଥାୟୀ, ଯୌବନ ଇଏ ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। କେବଳ ପ୍ରଭୁଙ୍କର ପାଦ ପଦ୍ମକୁ ଯଦି ଆଶ୍ରା କରିବା, ତାହେଲେ ଏ ଭବସାଗରରୁ ତରିଯିବା। ବୋଲାନନ୍ଦେ କନ୍ଦ ସଚିତାନନ୍ଦ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଛପଟ କୋଟି ଜୀବର ଈଶ୍ୱର ପ୍ରଭୁ ତ୍ରାହି ଯଶବନ୍ତ, ତ୍ରାହି ଯଶବନ୍ତ। ଜୟ ଗୁରୁ ସ୍ୱାମୀ, ଜୟ ଗୁରୁ ସ୍ୱାମୀ। ଯଦି କିଛି ଦୋଷ ତ୍ରୁଟି ଥାଏ କ୍ଷମା କରିବେ ଆଜ୍ଞା। ଭୀମସ୍ୟାପି ରଣେ ଭଙ୍ଗ ମୁନି ଋଷି ମତି ଭ୍ରମ, ଯଦି ସୁଧଂ ସୁଧଂ ମମ ଦୋଷ ନଇ ବିଦ୍ୟତେ। ତ୍ରାହି ଯଶବନ୍ତ, ତ୍ରାହି ଯଶବନ୍ତ, ତ୍ରାହି ଯଶବନ୍ତ। ଜୟ ଜଗନ୍ନାଥ ସ୍ୱାମୀ।